ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ହେଉଛି 8 ମାର୍ଚ୍ଚ 8ର ଭିଡ଼ିଓଟା। ସୋ 4 ଦିନ ହେଇଗଲାଣି, ଭିଡ଼ିଓ ବି ଅପଲୋଡ଼ କରିପାରୁନି। ମୁଁ ଭଲରେ ଭଲରେ ବି ଭିଡ଼ିଓ ଅପଲୋଡ଼ କରିପାରୁନି। ଏବେ ବହୁତ ବ୍ୟସ୍ତରେ ରହୁଛି। ମୁଁ କ'ଣ ପାଇଁ ବ୍ୟସ୍ତରେ ରହୁଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିବି। ସବୁ ଦିନ ଯାକର କ'ଣ କ'ଣ କରୁଛି, କ'ଣ ପାଇଁ ମୁଁ ବ୍ୟସ୍ତରେ ଏତେ ରହୁଛି, ଭିଡ଼ିଓ କ'ଣ ପାଇଁ ଅପଲୋଡ଼ ହେଉନି, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି। ତ ଏଇଠି ଆମେ ବାହାରି ପଡ଼ିଥିଲୁ ଡୁଗୁର ସ୍କୁଲ, ଯେହେତୁ ଡୁଗୁର କିଛି ପ୍ରୋଜେକ୍ଟ ଏକ୍ଜିବିସନର ଥିଲା, ଗ୍ୟାଲେରୀ ୱାକ୍, ତାଙ୍କୁ ଦେଖିବାକୁ ବି ଡାକିଥିଲି।
Slowly,
ସମସ୍ତେ, ସବୁ ପିଲାମାନେ project variety variety Project ବନେଇକି ନେଇଥିଲେ।
No, no, no.
ଡୁଗୁର ବି ପ୍ରୋଜେକ୍ଟ ଦିଆହେଇଥିଲା ଆମର। ତ ଚାଲନ୍ତୁ ଦେଖିବା ଆଣ୍ଡ ଏନ୍ଜୟ କରିବା, କେମିତି କେମିତି ପିଲାମାନେ ପ୍ରୋଜେକ୍ଟ ୱାର୍କ କରିଛନ୍ତି, କେମିତି ସବମିସନ୍ କରିଛନ୍ତି ବି ସ୍କୁଲରେ। ଚାଲନ୍ତୁ ଯାଇକି ଦେଖିବା।
These are done by school only.
ଆପଣମାନେ ପ୍ରୋଜେକ୍ଟ ମୁଁ ଟିକେ ଭିଡ଼ିଓରେ ଆଣିଛି। ମୁଁ ସର୍ଟ ଭିଡ଼ିଓରେ ତା'ର ପ୍ରୋଜେକ୍ଟଟା ମୁଁ ସ୍କୁଲର ସବୁ ମାନେ ସର୍ଟ ଭିଡ଼ିଓରେ ମୁଁ ଛାଡ଼ି ଦେଇଥିଲି। ତ ଏବେ ବାହାରି ପଡ଼ୁଛୁ ଆମେ, ଇଭିନିଂ ହେଲାଣି, ଏବେ ବାହାରି ପଡ଼ୁଛୁ ୟେଲେଙ୍କା। ୟେଲେଙ୍କା ଟିକେ ଡକ୍ଟର ପାଖକୁ ଯିବାର ଅଛି।
And recording ହେଇଗଲା ମା।
ସାରଙ୍କର ଆଣ୍ଡ ମୋର ହେୟାର ଟିକେ ଦେଖିବାର ଅଛି। ମୋର ହେୟାର ଫଲ୍ ବହୁତ ହେଉଛି ଆଣ୍ଡ ଡେଣ୍ଡ୍ରଫ୍ ବି ବହୁତ ହେଉଛି। ସୋ ଏବେ ଯାଇକି ତଳୁ ପୁଣି ମୁଁ ଫେରି ଆସିଲି, କାରଣ ମୁଁ ହେଲମେଟ୍ ନେଇନଥିଲି। ଏବେ କାର୍ରେ ଯିବୁନି, ସ୍କୁଟିରେ ଯିବୁ। ସୋ ସେଥିପାଇଁ ହେଲମେଟ୍ ଜରୁରୀ। ତ ସେଫ୍ଟି ବି ଆଣ୍ଡ ଫାଇନ୍ ବି ପଡ଼ିବନି ଆମକୁ, ଯେମିତି ହେଲେ ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ତ ଚାଲନ୍ତୁ, ହେଲମେଟ୍ ଧରି ଆମେ ଯାଉଛୁ ୟେଲେଙ୍କାକୁ। ତ ଯିବାକୁ ଆମକୁ 2 ଆୱାର୍ସ ଲାଗିଲା। ଦେନ୍ ଘରକୁ ଆସିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ କରିପାରିଲିନି। ଦେନ୍ ମୁଁ ତାପରେ ନେକ୍ସଟ ଟାଇମ୍ ମୁଁ ଭିଡ଼ିଓ ମାନେ କରିକି ରଖିଦେଉଛି, କିନ୍ତୁ ଅପଲୋଡ଼ କରିବା ମୋତେ ଟାଇମ୍ ହେଉନି ଆଉ।
ହାଇ ବୋଲ।
ସୋ ଏଇଠିର ଭ୍ୟୁ ଦେଖିପାରୁଥିବେ କେମିତି ହେଇଛି। ଏଇଟା ଇଭିନିଂ ସମୟ, ତ ସୂରଜ ତ ମାନେ ଏବେ ଅସ୍ତ ହେବାକୁ ଯାଉଛନ୍ତି। କେମିତି ଦେଖାଯାଉଛନ୍ତି ମାନେ ସୂର୍ଯ୍ୟ ଦେବତା। ତ ତାପରେ ଆମେ ପଳେଇ ଆସିଥିଲୁ, ପହଞ୍ଚିବାକୁ ଯାଉଥିଲୁ, ଆଉ ଗୋଟେ ହାଫ୍ ଆନ୍ ଆୱାର ଲାଗିଥିବ, ହାଫ୍ ଆନ୍ ଆୱାର ଲାଗିଲା ଆମକୁ ପହଞ୍ଚିବାକୁ ଏଇ ରାସ୍ତାରୁ। ସୋ ଏବେ ଗୋଟେ ବଡ଼ ହନୁମାନ ଗୋଟେ ଷ୍ଟାଚୁଟେ ଆସୁଛି। ଦେନ୍ ସିନେରୀ ବି ବହୁତ ବଢ଼ିଆ ଅଛି ସିନେରୀ, ତ ଦେଖିପାରୁଥିବେ ଆପଣମାନେ। ତାପରେ ନେକ୍ସଟ ମୁଁ ଭିଡ଼ିଓ ଅପଲୋଡ଼, ମାନେ ଭିଡ଼ିଓ ବନାଉଛି କିନ୍ତୁ ଅପଲୋଡ଼ କରିବା ମୋତେ ଟାଇମ୍ ହେଉନି, ଏତେ କାମରେ ରହିଯାଉଛି। ମୁଁ ଫୁଲ୍ ଭିଡ଼ିଓ ଆଣିବାକୁ ବି ଟ୍ରାଏ କରିବି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ପ୍ଲିଜ୍ ସପୋର୍ଟ କରନ୍ତୁ ସାଙ୍ଗମାନେ। ପ୍ଲିଜ୍ ମୋର ମାନେ ଜାଣିବାକୁ ଚେଷ୍ଟା କରନ୍ତୁ ମୁଁ କ'ଣ ପାଇଁ ଭିଡ଼ିଓ ଦେଉନି। Please like, share and subscribe କରିଦିଅନ୍ତୁ। ଏବେ ଡୁଗୁ ତା ପାପାକୁ ଧରିକି ଯାଇଛି, ମୋତେ ଏଇଟା ଖାଇବାର ଅଛି, ମୋତେ କିଣାଅ। ତାକୁ ବହୁତ ଭୋକ ଲାଗୁଥିଲା ସେତେବେଳେ। ପାପା ଫୁଡ଼୍ ଫୁଡ଼୍। ଏଇଟା ହେଉଛି ମେଡ଼ିକାଲଟା। ଏଇଠି ଦେଖେଇ ଦେଲା ପରେ ମେଡ଼ିସିନ ଫେଡ଼ିସିନ ସବୁ ଆସିକି ଆମେ ଘରକୁ ପଳେଇ ଆସିଲୁ। ଦେନ୍ ଗ୍ୟାଲେରୀ ମଲ୍ ବି ଯାଇଥିଲୁ, କିନ୍ତୁ ଭିଡ଼ିଓ କରିପାରିଲିନି ମୁଁ। ସୋ ଭଲ ଲାଗିଥିଲେ please comment, share and like, subscribe.